ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ଏ ର ର ର, ଶୁଣୁ ଶୁଣୁ ଶୁଣୁ।
ତୋର ମୋର ଗୋଟେ କୁଆଡେ ବାହାରିବାକୁ ହେଲେ ତୁ କହିକି
ଗୋଟେ ଗୋଟେ କଥା ଶୁଣୁ ଶୁଣୁ, ମୁଁ କ'ଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତୋତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତୋତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବୁ କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତୋତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ୍ ଝିଅ ଖୋଲା। ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ୍ ଝିଅ।
ତୁ ରହିଥା, ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ?
ନାଇଁ ନାଇଁ, ସେ
ନାଇଁ ନାଇଁ, ମତେ ଗୋଟେ ମାନେ ନାଇଁ ନାଇଁ, ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ?
ମୁଁ ପଇସା କଥା ତତେ କହୁନି।
ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତୋତେ କୁଆଡ଼େ ମୁଁ ରହିଥାରେ ତ ମତେ ଗୋଟେ ନା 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 ନା, ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ହେରିକା ତାଙ୍କର ଯୋଉ ଏ ର ର ପାଟି ପାଟି କରନି, ଶୁଣ, ଯୋଉ ହେରିକା ତାଙ୍କର ସୁରାଟରେ କୋଲାବରେସନ୍ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷେ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତୋତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି?
ଲକ୍ଷେ ଟଙ୍କା?
ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ୍।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛି ପଇସା।
ତୁ କେତେ ଦେଇଛୁ କ'ଣ କରୁଛୁ ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁଡ଼ା ମତେ ଇଏ କହିବୁନି, ମୁଁ ତତେ
ରହିଥା ରହିଥା, ଏବେ ତୁ କଣ ଜାଣି ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ?
ସେଗୁଡ଼ା ମତେ ଶୁଣୁ, ମୁଁ ତତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି, ତୁ ବାହାରି ଘରକୁ ଯା, ଘରକୁ ଯା, ମୁଁ ଯାଉଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୁଁ ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଏଇଥିପାଇଁ ଯେ ବହୁତ କିଛି ମୁଁ ଶୁଣିବାକୁ ପାଇଲି ମୋ ବିରୁଦ୍ଧରେ। ତେଣୁକରି ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ଦେବା। ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହେଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ଼ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫ୍ରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା। କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯେଉଁଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା ଆମ କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ? ଗୋଟେ ମାଆର ବାପର ମା ବାପ ପୁଅ ଯଦି ବାହାରେ କିଛି ପଇସା ପତ୍ର ବର୍ବାଦ କଲା, କିଛି ଖର୍ଚ୍ଚ ବାର୍ଚ୍ଚ କଲା, ତାହେଲେ ସେଇଟା କ'ଣ ରୋକିବେ ଆମ ପାଇଁ କି ଭୁଲ? ଆପଣମାନେ କୁହନ୍ତୁ, ଆପଣ ପୁଅ ବର୍ବାଦ କରିବ, ଆପଣ ପୁଅ ବୁଲିବ, ଆପଣ ପୁଅ ଇଆଡ଼େ ଯିବ ସିଆଡ଼େ ଯିବ, ବାପା ମା କଥା ବୁଝିବନି, ତାହେଲେ ବାପା ମା କାହା ପ୍ରତି ଏତେ ବିଶ୍ୱାସ ରଖିବେ?